କୁହନ୍ତୁ, ଆପଣଙ୍କର ବାସସ୍ଥାନ ଆପଣ 4 ଦିନ ଭିତରେ ଛାଡି ପାରିବେ? ମାସଟି କହିଲେ ବି ଛାଡି ପାରିବେ?
Hello, my YouTube channel Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଆସନ୍ତୁ ଆଜି ପୁଣି ଦେଖିବା ଦାରିଙ୍ଗବାଡି ଠାରେ ସରକାର ଜମି ଉପରେ ଥିବା ଘର ଗୁଡ଼ାକ ଆଜି ପୁଣି ଥରେ ଭଙ୍ଗା ହେଇଛି। ଆଉ ଗଲାଥର ଦାରିଙ୍ଗବାଡି ଚାରି ଛକଠାରୁ ତିନି ଛକର ପର୍ଯ୍ୟନ୍ତ ଯେତିକି ବି ଉଠା ଦୋକାନ ଥିଲା, ସେଇଟା ଉଠା ଦୋକାନ ଭାଙ୍ଗିବା ସହିତ ଯେତିକି ବି ଏଇଟା ଆଜି ମଧ୍ୟ ଆଜିଠାରୁ ପୁଣି ପ୍ରଶାସନ ଦାରିଙ୍ଗବାଡି ଠାରେ ସରକାର ଜମି ଉପରେ ଥିବା ଘର ଦ୍ୱାର ଆଜି ପୁଣି ଆଜିଠାରୁ ଆରମ୍ଭ କରିଛି ଭଙ୍ଗା। ଆସନ୍ତୁ କୋଉ ପ୍ରକାର ଭାବରେ ଭାଙ୍ଗୁଛନ୍ତି, ଆସନ୍ତୁ କୋଉ ପ୍ରକାର ଭାବରେ ଘରଟି ଭଙ୍ଗା ହେଇଛି ବୁଲ୍ଲଡ୍ରଜର ମାଧ୍ୟମରେ, ଆସନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତିନି ଛକରୁ ଚାରି ଛକ ବେଳକୁ ଯେଉଁ ଲେଫ୍ଟ ସାଇଡ଼୍ ରହିଥିଲା ପାଟକଣ୍ଡା ମନ୍ଦିରକୁ ଯିବା ରାସ୍ତା, ସେହି ସ୍ଥାନ ଯେଉଁ ଘର ଗୁଡ଼ାକ ଥିଲା, ସେଇ ଘର ଗୁଡ଼ାକ ମଧ୍ୟ ଆଜି 2 ଘଣ୍ଟା ପୂର୍ବରୁ ଘଣ୍ଟା ବେଳକୁ ଆଜି ସେଇ ଘର ଗୁଡ଼ାକ ମଧ୍ୟ ଭଙ୍ଗା ଯାଉଅଛି। ଦେଖନ୍ତୁ କେଉଁ ପ୍ରକାର ଭାବରେ ଭାଙ୍ଗିଛନ୍ତି। ବୁଲ୍ଲଡ୍ରଜର ମାଧ୍ୟମରେ ଏ ଘର ଗୁଡ଼ାକ ଭଙ୍ଗା ହେଇଛି, ଯାହାରି ଫଳରେ ଏହି ସ୍ଥାନରେ ବସବାସ କରୁଥିବା ବାପା ମା ମାନେ କାଠ ନେବାରେ ଅସୁବିଧା ହେଉଛନ୍ତି ଆଉ ତାଙ୍କର ରହିବା ପାଇଁ ମଧ୍ୟ ବହୁତ ଅସୁବିଧା। ଦେଖନ୍ତୁ କେଉଁ ପ୍ରକାର ଭାବରେ ଭଙ୍ଗା ହେଇଛି, ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି।
ଏମାନେ ଏବେ କୋଉଠି ଯିବେ, କୋଉଠି ରହିବେ? 4 ଦିନ କୁହନ୍ତୁ, ଆପଣଙ୍କର ବାସସ୍ଥାନ ଆପଣ 4 ଦିନ ଭିତରେ ଛାଡି ପାରିବେ? ମାସଟି କହିଲେ ବି ଛାଡି ପାରିବେ? ଯୋଉଠି ଆମ ବର୍ଷ ବର୍ଷ ଆପଣ ଜନ୍ମ ହେଇଛନ୍ତି, 30-50 ବର୍ଷରୁ ଆପଣ ରହିଛନ୍ତି, ସେଇ ଜାଗା ଛାଡି ପାରିବେ? ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ବାସସ୍ଥାନ ଦିଅନ୍ତୁ, ତାପରେ ଆମ ଘର ଭାଙ୍ଗନ୍ତୁ। ଆମେ ଏବେ କୋଉଠି ରହିବୁ? ଆମେ ରାଜରାସ୍ତାରେ ଓହ୍ଲେଇବୁ। 4 ଦିନ ତଳୁ ମିଳିଥିଲା। ମୁଁ ତ ଜାଣିନି, ମୁଁ ଆସିଛି, ମୋ ଆଈ ଘର ଏଇଟା କି ହଠାତ୍ ମୁଁ ଶୁଣିଲି କି ଏଇଟା ଭାଙ୍ଗିବାକୁ ଯାଉଛି। କିନ୍ତୁ ଆମେ ଶୁଣିଛୁ ଏଇଟା ଭାଙ୍ଗିବେ, କିନ୍ତୁ ଆଜି ଭାଙ୍ଗିବେ କହିକି ଆମେ ଜାଣିନୁ। 2-3 ଦିନ ହେଲା ଆମେ ନୋଟିସ୍ ପାଇଲୁ କି ଏଇ ଘର ଭାଙ୍ଗିବେ କହିକି। ଆମେ ବର୍ଷ ବର୍ଷରୁ ଏଇଠି ଆମେ ଜନ୍ମ ହେଇଛୁ। ଜଣଙ୍କର ବାସ, ଆମର ବାସସ୍ଥାନ ନାହିଁ। ଏଇ ଦିନ ଦେଖି ଲାଗୁଛି କି ସେମାନେ ଧନୀ ଲୋକ ହେଇଥିବେ। ଗୋଟେ ମିନିଟରେ ଭାଙ୍ଗ ହେଇଯାଉଛି। ଧନୀ ଲୋକଙ୍କର କୋଠା ସେମାନଙ୍କର 5 ମିନିଟ ଭାଙ୍ଗି ହେଇଯାଏ। ଏଇଟା 2 ମିନିଟ ବି ଲାଗୁନି, ଉପୁଡେଇ ଦେଲେ ବାହାରି ପଡୁଛି। ଏଇଟା ଏତେ ଗରିବ ଲୋକମାନେ, ଏମାନଙ୍କର ଜାଗା ନାହିଁ ରହିବା ପାଇଁ। ଏମାନେ ଏବେ କୋଉଠି ଯିବେ, କୋଉଠି ରହିବେ? 4 ଦିନ କୁହନ୍ତୁ, ଆପଣଙ୍କର ବାସସ୍ଥାନ ଆପଣ 4 ଦିନ ଭିତରେ ଛାଡି ପାରିବେ? ମାସଟି କହିଲେ ବି ଛାଡି ପାରିବେ? ଯୋଉଠି ଆମ ବର୍ଷ ବର୍ଷ ଆପଣ ଜନ୍ମ ହେଇଛନ୍ତି, 30-50 ବର୍ଷରୁ ଆପଣ ରହିଛନ୍ତି, ସେଇ ଜାଗା ଛାଡି ପାରିବେ? ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ବାସସ୍ଥାନ ଦିଅନ୍ତୁ, ତାପରେ ଆମ ଘର ଭାଙ୍ଗନ୍ତୁ। ଆମେ ଏବେ କୋଉଠି ରହିବୁ? ଆମେ ରାଜରାସ୍ତାରେ ଓହ୍ଲେଇବୁ। ସେଇ ରାସ୍ତାରେ ଯାଇକି ଆମେ ବସିବୁ, ସେଇ ରାସ୍ତାରେ ଶୋଇବୁ, ସେଇ ରାସ୍ତାରେ ଖାଇବୁ, ସେଇ ରାସ୍ତାରେ ହିଁ ସବୁ କରିବୁ।
ମୁଁ ଏଇଟା ଯେଉଁ ପ୍ଲଟ୍ଟା ଅଛି, ସେଇଟା ଆମର ବଙ୍ଗଳା କିସମର ବାଉଣ୍ଡ୍ରି ଲାଗି କିଛି ଲୋକ ଏଠି ଛୋଟ ଛୋଟ କେବିନ୍ କରିକି ତାକୁ ପୁଣି ଭଡ଼ାରେ ଅନ୍ୟ ଲୋକଙ୍କୁ ଦେଇଥିଲେ। ହେଲା। ଆଉ ତେଣୁ ଆମେ ସେମାନଙ୍କୁ ନୋଟିସ୍ କରିଥିଲୁ। ସେ ନୋଟିସ୍ ବଳରେ ତାଙ୍କୁ ଏଭିକ୍ସନ୍ ଅର୍ଡ଼ର ବି ଆମେ ଦେଇଥିଲୁ ଖ ଫର୍ମରେ। ତାପରେ ସେମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ତାଙ୍କୁ ଅର୍ଡ଼ର ଦେଲା ଯାଇକି ଅପିଲେଟ୍ କୋର୍ଟ ସବ୍ କଲେକ୍ଟର madam ପାଖରେ ଅପିଲ୍ କରିବା ପାଇଁ। ସବ୍ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ସେମାନେ ଅପିଲରେ ଯାଇଥିଲେ, ଯେଉଁଟାକି ସବ୍ କଲେକ୍ଟର ମ୍ୟାଡ଼ାମ୍ ତାଙ୍କ ଅପିଲଟାକୁ ରିଜେକ୍ଟ କରିଦେଇଛନ୍ତି। ତେଣୁ ଆମର ଏଭିକ୍ସନ୍ ପ୍ରୋସେସଟି ତାପରେ ଆରମ୍ଭ ହେଲା। ଆଉ ଏଭିକ୍ସନ୍ ଯେହେତୁ ଏମାନେ ଆମର ବଙ୍ଗଳା କିସମରେ ଥିଲେ, ହେଲା, ତେଣୁ ସେ ଭିତରେ ଯଦି ଆମେ ତ ଦେଖିଲୁଣି, ହେଲା, ମେନଲି ଏମାନେ ଅନ୍ୟ ଲୋକଙ୍କୁ ଭଡ଼ା ଦେଇଥିଲେ। ତ ଯଦି କୌଣସି ଲୋକ ଅଛନ୍ତି ଯେଉଁମାନେ ଇଲିଜିବୁଲ୍, ଘର ଡିହ ପାଇବା ପାଇଁ ଯୋଗ୍ୟ, ତାକୁ ଆମେ 16 ଆର ଦେଇକି ଆମେ ତାଙ୍କୁ ସେଟଲ୍ କରିବୁ, ତାର ବ୍ୟବସ୍ଥା କରିବୁ।
କ'ଣ ଆପଣ ନିଜ ଘର ବନେଇଥିଲେ ନା ଭଡ଼ାରେ ରହିଥିଲେ?
ଆମେ ଭଡ଼ାରେ ଥିଲୁ।
କାହା ଘର ଭଡ଼ା ନେଇକି ଥିଲେ କ'ଣ?
ଡମ୍ବୁରୁ ନାୟକ।
କେତେ ଟଙ୍କା ଭଡ଼ା ଦେଉଥିଲେ ଆପଣ?
ହଁ, 1800 ଟଙ୍କା ଦିଆହେଉଥିଲା ଭଡ଼ା।
ହେଲେ ଆପଣଙ୍କୁ ଆଜି ଯେଉଁ ଉଚ୍ଛେଦ କରାଇଲେ, କିଏ ଆସିକି କହିଲେ ଘର ଛାଡ଼ିବା ପାଇଁ?
ନାଇଁ, କିଏ କହିନାହାନ୍ତି। କାଲି ଆସି ତହସିଲଦାର ନିଜେ କହିଥିଲେ ତ। ମୁଁ ନଥିଲି, ହାଟକୁ ପଳେଇଥିଲି। ଆଉ ଆମ ଜୋଇଁ ପିଲା ଥିଲେ, ତାଙ୍କେ ଟିକେ କହିଥିଲେ ତହସିଲଦାର।
ଦିନ ଯେତେବେଳେ ନୋଟିସ ପାଇଲୁ ଆମେ, 4 ଦିନ ପୂର୍ବ, 2 ଦିନ ପୂର୍ବରୁ ତହସିଲଦାରଙ୍କ ଆଜ୍ଞାଙ୍କ ପାଖକୁ ଆମେ ଯାଇଥିଲୁ, ରିକ୍ୱେଷ୍ଟ କଲୁ, ସାର୍ ଆମକୁ ସପ୍ତାହଟେ ସମୟ ଦିଅନ୍ତୁ, ଆମେ ଘର ଖାଲି କରିବୁ, ଘର ଟିକେ ଖୋଜିବୁ, ତାପରେ ଆମେ ଖାଲି କରିବୁ, ଭଡା ଘର ଖୋଜିବୁ। କିନ୍ତୁ ଆମର କୌଣସି ଫାଷ୍ଟ କହିଲେ 4 ଦିନ କଣ, ତମକୁ ସପ୍ତାହଟେ ସମୟ ଦଉଛୁ, ତମେ ନିଜ ରହିବା ଘର ଖୋଜ, ଭଡା ଘର, ତାପରେ ଆମେ ଘର ଭାଙ୍ଗିବୁ। କିନ୍ତୁ କାଲି ହଠାତ୍ ତହସିଲଦାର ସାର୍ ନିଜେ ନିଷ୍ପତ୍ତି ନେଲେ ଆଉ ଭାଙ୍ଗିଦେଲେ, ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ ନିଜେ ନିଜେ। ଆମେ ଏଠୁ କୁହନ୍ତୁ ଆପଣ ଜାଗା ଦିଅନ୍ତୁ ପ୍ରଥମେ।
ଆମର ଜାଗା ହିଁ ନାହିଁ, ଆମେ
ଉଚ୍ଛେଦ ପ୍ରକ୍ରିୟା ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ତାଙ୍କର ବେଶୀ ଅପୋଜିସନ୍ ନାହିଁ। ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତାଙ୍କୁ ଆଗ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ରିକ୍ୱିଜିସନ୍ ଅନୁସାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଠିକ୍ ଭାବେ ଚାଲିଛି।
ଟିକେ ପ୍ରତିବାଦ ରହୁଛି, କେମିତି ତାକୁ ହ୍ୟାଣ୍ଡେଲ କଲେ, କ'ଣ କହିବେ?
ଆଉ ତାଙ୍କର ନର୍ମାଲ ତାଙ୍କର ଘର ଦାବି ତ ସେମାନେ ପ୍ରତିବାଦ ଟିକେ କରିବେ, କିନ୍ତୁ ବେଶୀ କିଛି ଅସୁବିଧା ନାହିଁ। ସବୁ ଶାନ୍ତିପୂର୍ଣ୍ଣ ହିସାବରେ ଆମର ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
କଲେ ଏଟା ଗୋଟେ ମାଜିଷ୍ଟ୍ରେଟ ହେଇକି ଏମିତି କାମ କଲେ।
ଏବେ ବର୍ତ୍ତମାନ
300।
ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଯେଉଁଟାକି ଆମର ମାହାଡ଼ିଗାଣ୍ଡା ପାଟଖଣ୍ଡା ମନ୍ଦିର ଯିବା ରାସ୍ତାର ଯେଉଁ ଲେଫ୍ଟ ସାଇଡ଼୍ରେ ଘର ଗୁଡ଼ାକ ଥିଲା, ସେ ଘର ଗୁଡ଼ାକ ଆଜି ପ୍ରଶାସନ ମାଧ୍ୟମରେ ଭଙ୍ଗା ଯାଇଅଛି। ଦେଖନ୍ତୁ, ଏ ପ୍ରକାର ଭାବରେ ଭଙ୍ଗା ହେଇଛି।
କେବେ ନବ? କାଲି ନବ ନା? ଯାଇଛି ସାମାନ।
ଦାରିଙ୍ଗବାଡ଼ି ମାହାଡ଼ିଗାଣ୍ଡା ଛକରୁ mister Sudarshan Pradhan, YouTube channel news.